କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘଣ୍ଟାମାଳ ଗ୍ରାମ ପଞ୍ଚାୟତ ଅଧୀନ ପରୁଆଭାଡ଼ି ଜଙ୍ଗଲଠାରେ 74ତମ ବନ ମହୋତ୍ସବ ଭବାନୀପାଟଣା ବନାଞ୍ଚଳ ବା ଶାନ୍ତପୁର ସେକ୍ସନ ତରଫରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ହରିଶଙ୍କର ମାଝୀ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଘଣ୍ଟାମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଦେବେନ୍ଦ୍ର ଶାହ ଓ ଭବାନୀପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀ ପଦ୍ମନାଭ କୁମ୍ଭାର ଏବଂ ବନପାଳ ଭବାନୀ ଶଙ୍କର ପରିଛା, ଶାନ୍ତପୁର ସେକ୍ସନ ବନରକ୍ଷୀ ଇନ୍ଦୁଭୂଷଣ ଧଙ୍ଗଡ଼ା ମାଝୀ, ବିରାଟ ବିଟ୍ ବନରକ୍ଷୀ ତୁଳସୀ ସ୍ୱାଇଁ, ଦଳପତି ସୁଭାଷ ଚନ୍ଦ୍ର ନାୟକ, ବିକାଶ ଅଧିକାରୀ ଉମେଶ ଚନ୍ଦ୍ର ଗୌଡ଼, ବିକାଶ ଅଧିକାରୀ ରୋମାଞ୍ଚଳ ବାଗ ଯୋଗଦେଇ ଜଙ୍ଗଲ ଓ ପରିବେଶ ଉପରେ ଉକ୍ତ ଗ୍ରାମର କିଛି ବ୍ୟକ୍ତିଙ୍କ ମଧ୍ୟରେ ବୃକ୍ଷରୋପଣ ଉପରେ ଆଲୋଚନା କରିଥିଲେ। ଭବାନୀପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀ ପଦ୍ମନାଭ କୁମ୍ଭାର ସମସ୍ତ ଲୋକଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ଶେଷରେ ଘଣ୍ଟାମାଳ ସରପଞ୍ଚ ଦେବେନ୍ଦ୍ର ଶାହ ଧନ୍ୟବାଦ ଅର୍ପଣ କରିଥିଲେ। କାରଣ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଗଛ ଲଗାଇ ପରିବେଶକୁ ପରିମଳ ରଖିବା ପାଇଁ ତାଙ୍କର ଉଦ୍ୟମକୁ ଜାରି ରଖିଛନ୍ତି ଏବଂ ଗଛ ରୋପଣ ହେଉଛି ଧର୍ମ, କାହିଁକି ନା ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ପ୍ରଦୂଷଣ ହେଉଛି, ନିଶ୍ଚୟ ସମସ୍ତେ ନିଜ ନିଜ ଜାଗାରେ ଏବଂ ଜଙ୍ଗଲରେ ଗଛ ଲଗାଇବା ନିହାତି ଆବଶ୍ୟକ। ନହେଲେ ଆଗାମୀ ଦିନରେ ସାରା ରାଜ୍ୟ ଖରାରେ ନିଆଁ ଭଳି ଜଳି ଉଠିବ। ସେଥିପାଇଁ ଆଜି ଭବାନୀପାଟଣା ବନ ବିଭାଗ ପକ୍ଷରୁ ଘଣ୍ଟାମାଳ ପାରୁଆଭାଡ଼ି ଜଙ୍ଗଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଁ ପଦ୍ମନାଭ କୁମାର, ରେଞ୍ଜ ଅଫିସର, ଭବାନୀପାଟଣା।
ସାର୍, ଆଜି ଯେଉଁ ମହୋତ୍ସବ ବନୀକରଣ ଉପରେ ହେଇଥିଲା, ସେ ସମ୍ପର୍କରେ ଆପଣ ମତାମତ ଟିକେ ଦିଅନ୍ତୁ।
ଭବାନୀପାଟଣା ରେଞ୍ଜ ଅନ୍ତର୍ଗତ ଏଇ ଘଣ୍ଟମାଲ ଗାଁରେ ଏଠି ଗୋଟେ 25 ହେକ୍ଟର ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆହେଇଛି। ସେଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ନିଆହେଇଛି, ସେଥିରେ ଆଜି ପ୍ରଥମ ଥର ପାଇଁ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ହରିଶଙ୍କର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ସାର୍ ଯୋଗଦାନ ଦେଇଛନ୍ତି। ବନ ବିଭାଗର ବିଭିନ୍ନ କର୍ମକର୍ତ୍ତା ଆଉ ଏ ଗାଁର ବିଭିନ୍ନ ଶ୍ରେଣୀର ଗ୍ରାମବାସୀମାନଙ୍କୁ ନେଇ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯାଇଛି। ଭାବୁଛୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଏଇଠି ସରିଗଲା ପରେ ମଧ୍ୟ ଗାଁବାଲି ଏବେ ଯେମିତି ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି, ଆଉ ରକ୍ଷଣାବେକ୍ଷଣ ମଧ୍ୟ କରିବେ ଆଉ ଏଇ ପ୍ଲାଣ୍ଟେସନଟାକୁ ସେମାନେ ସଫଳ କରିବେ ବୋଲି ମୋର ଆଶା। ଧନ୍ୟବାଦ।
ସର୍ଟକଟ୍ରେ ଦେବେ।
ହଁ, ନା, ସର୍ଟକଟ୍ କହିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହରିଶଙ୍କର ମାଝୀ, ନର୍ଲା ଜିଲ୍ଲା ପରିଷଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଟା ହୁଏତ ଆମର ବନ ମହୋତ୍ସବ 1ରୁ 7 ସରିଯାଇଛି। ତାହେଲେ ମଣିଷର ଆମର ଯେଉଁ କର୍ତ୍ତବ୍ୟ ରହୁଛି ଯେ ଆମେ ବୃକ୍ଷ ହିଁ ଜୀବନ। ଯେଉଁ ବୃକ୍ଷ ଲାଗି ଆମେ ବଞ୍ଚୁଛୁ, ଯିଏ ଅକ୍ସିଜେନ୍ ଆମକୁ ଦେଉଛି, ଅମ୍ଳଜାନ। ତେଣୁ ବୃକ୍ଷ ନଥିଲେ ଏ ଦୁନିଆ ରହିବ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଆମର କଳାହାଣ୍ଡିରେ ଆମର ବଡ଼ ଭାଇ ଉପସ୍ଥିତ ଅଛନ୍ତି ଏବଂ ଆମର ଘଣ୍ଟମାଲର ସ୍ଥାନୀୟ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଲେ ନିହାତି ସବଳ ରହିବ, ଅମ୍ଳଜାନ ପରିବର୍ତ୍ତନ ତାହା ମଧ୍ୟ ଆମେ ସମସ୍ତ ଜନସାଧାରଣଙ୍କୁ ସମସ୍ତ ଭାବରେ ଆମେ ମୁଁ ହେଇଛୁ, ଯେହେତୁ ଆମେ ଗୋଟିଏ ନିହାତି ଗୋଟିଏ ଗଛ ଆମେ ଲଗେଇବା। ବର୍ଷକୁ ପାରିଲେ ଗୋଟେ ମାତ୍ର ବି ଗଛ ଲଗେଇଲେ ଆମେ ସମସ୍ତଙ୍କୁ ଧନ୍ୟବାଦ। ଏତିକି।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।